ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ମୋର ମିନି ଗାର୍ଡ଼େନ୍, ଯେଉଁଠି ଆମେ ରହୁଛୁ, ସେ ଦୁଆରେ ଆମେ କରିଛୁ। ଦେଖିଦେବା ଆମର ଗାର୍ଡ଼େନର ସିଚୁଏସନ୍ଟା କ'ଣ। ସନ୍ଧ୍ୟା ତ ହେଇଗଲାଣି, ତଥାପି ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ସବୁ ଫୁଟିଛି। ଫ୍ରେଣ୍ଡ ମାନେ, ଏଠି ଦେଖନ୍ତୁ ଗୋଲାପ, କିଛିଟା କଢ଼ ବି ଅଛି ଯେଉଁଟାକି କାଲି ସକାଳେ ଫୁଟିବ। ଆଉ କିଛିଟା ଫୁଲ ଯେଉଁଟା ଫୁଟିଥିଲା ସବୁ ସେମିତି ଅଛି ତାଜା ହେଇକିରି। ମୁଁ ଏବେ କିଛି ସମୟ ପୂର୍ବରୁ ତା ଦେହରେ ପାଣି ସ୍ପ୍ରେ କରିଥିଲି। ଟିକେ ତଳକୁ ଦେଖିବା। ଆରେ ବାহ, ତଳେ ଟେବୁଲ ଗୋଲାପ ଗଛ ସବୁ କଢ଼ ଗୁଡ଼ାକ ମୁଜି ହେଇଯାଇଛି, ବନ୍ଦ ହେଇଯାଇଛି, ଯେଉଁଟାକି କାଲି ସକାଳେ ଫୁଟିବ। ସୂର୍ଯ୍ୟକିରଣ ପଡ଼ିଲେ ପୁରା ଫୁଟିବ। ଇଏ ହେଉଛି ସୁଗନ୍ଧରାଜ ଗଛ ଫ୍ରେଣ୍ଡ ମାନେ। ମନ୍ଦାର କଢ଼ ଦେଖନ୍ତୁ ଫ୍ରେଣ୍ଡ ମାନେ, ମନ୍ଦାର କଢ଼ କେତେଟା ଫୁଟିଥିଲା ଯେଉଁଟାକି ବାସି ଫୁଲ ହେଇଗଲାଣି। ଆଉ କେତେଟା କଢ଼ ଅଛି ଯେଉଁଟାକି କଢ଼ ଦେଖନ୍ତୁ, ଯେଉଁଟାକି କାଲିକି ଫୁଟିବ, ପୁରା ପେକ୍ ହେଇକିରି ଅଛି ଫ୍ରେଣ୍ଡ ମାନେ। ତା ପଛକୁ ଗୋଟେ ମଲ୍ଲି ଗଛ ଅଛି, ସେଥିରେ ଫୁଟିନି ଏପର୍ଯ୍ୟନ୍ତ। ଏଇଟା ଗୋଟେ ଗଛ। ଏଠି ଦେଖନ୍ତୁ ଛୋଟ ଟଗର କେମିତି ସୁନ୍ଦର ଛତା ଭଳିଆ ହେଇକିରି ଅଛି, ବଢ଼ିଆ ସୁନ୍ଦର ମଜାରେ ଅଛି। ତାପରେ ଦେଖିବା ଇଏ ଗୋଟେ ଟାଇପ୍ର ମନ୍ଦାର। ଏଥିରେ ଦେଖନ୍ତୁ ଏଇ ଛୋଟ ଛୋଟ କଢ଼ ବି ହେଇଗଲାଣି, ଯେଉଁଟାକି କାଲି ପରଦିନ ଆଡ଼କୁ ଫୁଟିଯିବ। ପେକ୍ ହେଇଗଲାଣି ପୁରା କଢ଼, ପାଣି ସ୍ପ୍ରେ କରାହେଇଥିଲା, ଗଛ ପୁରା ପରିଷ୍କାର ଅଛି। ଏଟା ଦେଖନ୍ତୁ ହଳଦିଆ ଗୋଲାପ। ସବୁ ଗୋଲାପ ଗଛରେ ଫ୍ରେଣ୍ଡ ମାନେ ଗୋଲାପ ପୁରା ପେକ୍ ହେଇକିରି ଅଛି। ଆଉ କାନ୍ଥ ଧଡ଼ିରେ ଦେଖନ୍ତୁ ଟେବୁଲ ଗୋଲାପ ମୁଁ ଲଗେଇଥିଲି, ସେଇ ଟେବୁଲ ଗୋଲାପକୁ ସେ କାନ୍ଥରେ ଅଛି। ଛୋଟ ଛୋଟ ମନି ପ୍ଲାଣ୍ଟ ଅଛି। ଆଉ ତଳେ ଲାଗିଥିଲା ଗେଣ୍ଡୁ ଫୁଲ ଗଛ, ସବୁ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଆଉ କିଛି ଦିନ ପରେ ଫୁଟିବ, ଗଛର ବାସ୍ନା ଆସିଗଲାଣି। ଏଟାକୁ କହନ୍ତି ସଦାବାହାର ଗଛ, ହ୍ୱାଇଟ୍ ସଦାବାହାର। ଏଇଟା ଦେଖନ୍ତୁ ସଦାବାହାର ଗଛ କେଡ଼େ ସୁନ୍ଦର ଯାର ଫୁଟିଛି। ଏଠି ଦେଖନ୍ତୁ ଜିନିଆ ଫୁଲ କେମିତି ଫୁଟିଛି, ହଳଦିଆ ଜିନିଆ ଫୁଲ। ଆଉ ଏସବୁ ଗଛ ତ ଆପଣମାନେ ଜାଣିଥିବେ, ପ୍ରାୟତଃ ସମସ୍ତେ ଲଗାନ୍ତି। ସେପଟ ଲାଇନ୍ଟା ପୁରା ଦେଖନ୍ତୁ ଛୋଟ ଛୋଟ ସେବତୀ ଗଛ ଅଛି, ସେ ଆଉ ଟିକେ ଟିକେ ବଡ଼ ହେଲେ। ଆଉ ଏଇଟା ଦେଖନ୍ତୁ, ଏଇଟା କି? ଏଇଟା ସ୍ଥଳ ପଦ୍ମ କହନ୍ତି ଫ୍ରେଣ୍ଡ ମାନେ। କେଡ଼େ ସୁନ୍ଦର କଢ଼ଟେ ଅଛି ଦେଖନ୍ତୁ। ତା ବାହାରେ ବି ଆହୁରି କେତେଟା କଢ଼ ସବୁ ଅଗରେ ପେକ୍ ହେଇଗଲାଣି। ଏସବୁ ଫୁଟିଲେ ଭାରି ସୁନ୍ଦର ଲାଗିବ ଫ୍ରେଣ୍ଡ ମାନେ। ଇଏ ଗୋଟେ ସେବତୀ ଗଛ। ଆମେ ଦୁଆରେ ବୁଲୁଛୁ, ଆମକୁ ଜହ୍ନମାମୁଁ କେମିତି କଣେଇ ଚାହିଁଛି ଦେଖନ୍ତୁ। ଆକାଶରେ ଜହ୍ନମାମୁଁ, ଆଜି ପୂର୍ଣ୍ଣମୀ, ପୂର୍ଣ୍ଣଚନ୍ଦ୍ର। ଏ ଦେଖନ୍ତୁ ମନ୍ଦାର ବି ପୁରା ପେକ୍ ହେଇକିରି ଅଛି। ଇଏ ଗୋଟେ ଟାଇପ୍ର ମନ୍ଦାର, ଇଏ ଏଇଟା ସେଥିରେ ବି କଢ଼ ଧରିଛି। ଇଏ ହେଉଛି ଗଙ୍ଗଶିଉଳି ଗଛ ଫ୍ରେଣ୍ଡ ମାନେ। ଏ ବର୍ତ୍ତମାନ ଛୋଟ ଅଛି, ଆଉ ଟିକେ ଟାଇମ୍ ଲାଗିବ ତାକୁ ଫୁଟିବା ପାଇଁ ଫୁଲ। ଏଠି ଦେଖନ୍ତୁ ଗୋଟେ ଗୋଲାପ ଦେଖାଉଛି, କେଡ଼େ ସୁନ୍ଦର ଗୋଲାପ ଫ୍ରେଣ୍ଡ ମାନେ ଦେଖନ୍ତୁ, ଛୋଟ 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 ଗୋଲାପ ହେଇଛି। ଏଠି ଗୋଟେ ହେଇଛି, ଆହୁରି କେତେ କଢ଼ ହେଇଛି ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ନାଗଚମ୍ପା। ଆଉ ଏଠି ଦେଖନ୍ତୁ ଅଶୋକ ଫୁଲ ପେନ୍ଥା ପେନ୍ଥା ହେଇକିରି କେମିତି ଫୁଟିଛି। ଏଠି ହେଉଛି ଗୁଭା ଟଗର, ଗୁଭା ଟଗରରେ ବି କଢ଼ ଧରିଦେଲାଣି ଫ୍ରେଣ୍ଡ ମାନେ। ସବୁ ମୋ ଦୁଆରେ ଅଛି ଫ୍ରେଣ୍ଡ ମାନେ। ସୋ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ଗଛଟେ ମୁଁ ଆଣିଥିଲି ହର୍ଟିକଲଚରରୁ, ଆ ଦେହରେ ବି ବଢ଼ିଆ ଫୁଲଟେ ହେଇଛି, ଦେଖେଇ ଦେଉଛି। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଗୋଲାପୀ କଲର୍ର, ଅରେଞ୍ଜ କଲର୍ର ଫୁଲଟେ ହେଇଛି। ଏଇଟା ତ ଫ୍ରେଣ୍ଡ ମାନେ ମୁଁ ଜାଣିନି ଏଇଟା କି ଫୁଲ, ଆପଣମାନେ ଯଦି ଚିହ୍ନୁଥିବେ କି ଜାଣିଥିବେ କମେଣ୍ଟରେ ଲେଖି ଜଣାଇବେ। କିଛି ଦିନ ପୂର୍ବ, ଏଇ 3 7 8 ଦିନ ହେଉଛି ମୁଁ ଏ ଜିନିଆ ଗଛ ଆଣିଥିଲି, ଏଠି ଗମଲାରେ ଦେଇଛି। ୟା କିଛି ଦିନ ଗଲେ ଆ ଦେହରେ ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ ଛୋଟ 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 କଢ଼ ବି ହେଇଛି ତା ଦେହରେ। ଇଏ ହେଉଛି ଆମେ ମଞ୍ଜିରୁ ତିଆରି କରିଥିଲୁ ଅପରାଜିତା, ବଡ଼ ଅପରାଜିତା, ଇଏ ଉଠିଗଲାଣି। ଇଏ ହେଉଛି ଆଲମଣ୍ଡା ଗଛ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଲଗେଇଥିଲି, ସେ ପୁରା ନଟେଇ ଗଲାଣି କାନ୍ଥ ସାରା, ପୁରା କାନ୍ଥ ସାରା ଲଟେଇଛି। ଏଠି ଗୋଟେ ପ୍ରକାରର ଫୁଲ ଦେଖନ୍ତୁ, ଏ ଫୁଲଟା ଦେଖିଦିଅନ୍ତୁ। ଏଇଟା ବି ମୁଁ ଜାଣିନି ତା ନାଁଟା କ'ଣ, ଆପଣମାନେ ଯଦି ଚିହ୍ନୁଥିବେ ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ଛୋଟ ଗଛରେ କେଡ଼େ କେଡ଼େ ଫୁଲ ହେଇଛି। ଆଉ ଏ ଲାଇନ୍ଟା ଦେଖନ୍ତୁ, ମୁଁ ଇଟାରେ ତିଆରି କରିଛି, ସେବତୀ ଆଉ ଗେଣ୍ଡୁ ଦୁଇଟା ଲାଇନ୍ ତିଆରି କରିଛି, ସେବତୀ ଫୁଲ ଆଉ ଗେଣ୍ଡୁ ଫୁଲ ଲଗେଇଛି। ଆଉ ଇଏ ହେଉଛି ଟଗର, ଦେଖନ୍ତୁ କେଡ଼େ ସୁନ୍ଦର ଟଗର ମୋ ଦୁଆରେ ଫୁଟିଛି। ଏ ଟଗରର ଗୋଟେ ଖାସିୟତ ଅଛି, ବହୁତ ବାସ୍ନା ଦିଏ ଫ୍ରେଣ୍ଡ ମାନେ।
ସାଧାରଣତଃ ଟଗର ଫୁଲମାନେ ବେଶୀ ବାସ୍ନା ଦିଅନ୍ତିନି, କିନ୍ତୁ ଏ ଫୁଲଟି କେଉଁଠୁ କେମିତି ମୋ ଭାଗ୍ୟରେ ଥିଲା, ବଢ଼ିଆ ଗଛଟେ ପଡ଼ିଛି, ବହୁତ ସୁନ୍ଦର ବାସ୍ନା ଆସେ ଫ୍ରେଣ୍ଡ ମାନେ। ଇଏ ଗୋଟେ ଶୋ ଗଛଟେ, ଇଏ ବି ଗୋଟେ ଶୋ ଗଛ। ଏଟା ଦେଖନ୍ତୁ, କାନ୍ଥରେ ଝୁଲେଇଛି, ଏଇଟା ଗୋଟେ ଲଟା ଗୋଲାପ। ଇଏ ପୁରା ଲଟେଇ ଗଲାଣି ଉପରକୁ। ଦେଖନ୍ତୁ, ଫୁଲ ଏପର୍ଯ୍ୟନ୍ତ ଆସିନି, ଦେଖିବା। ଆଉ ଗୋଟେ ଫ୍ରେଣ୍ଡ ମାନେ ଦେଖନ୍ତୁ, ବୋତଲରେ ଆମେ ଯେଉଁ ପାଣି ବୋତଲ ଯେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ବୋତଲ ୟୁଜ୍ କରୁ, ତାକୁ ସଫା କରିକି ମୁଁ ଫୁଟା କରିକି କେମିତି ଟେବୁଲ ଗୋଲାପ ଲଗେଇଛି, ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ହିସାବରେ ହେଇଛି। ଦେଖନ୍ତୁ, ତା ଦେହରେ ଫୁଲ ମଧ୍ୟ ଫୁଟିଥିଲା। ସନ୍ଧ୍ୟା ହେଲେ ସେ ଟିକେ ବୁଜି ହେଇଯାଏ। ସୋ ଫ୍ରେଣ୍ଡ ମାନେ, କିଛି ଦିନ ହେଉଛି, 15-20 ଦିନ ହେଉଛି, ମୁଁ ଦୁଆର ମଝିରେ ଏଇଟା ତିଆରି କରିଥିଲି। ଇଟାର ଡିଜାଇନଟା ଆପଣମାନଙ୍କୁ ଦେଖାଇ ଦେଉଛି, କେଡ଼େ ସୁନ୍ଦର ଫୁଲ ଫୁଲ ଭଳିଆ ଦେଖାହେଉଛି ଦେଖନ୍ତୁ। ଆଉ ମଝିରେ ଗୋଟେ ଶୋ ଗଛଟେ ମୁଁ ଲଗେଇଛି। ୟା ନାଁଟା ତ ଫ୍ରେଣ୍ଡ ମାନେ ମୁଁ ଜାଣିନି, ମୋତେ ଭାରି ସୁନ୍ଦର ଲାଗିଲା, କିଣି ଆଣିଥିଲି। ଆଉ ଏଠି ମଧ୍ୟ ମୁଁ ଫୁଲ ମଞ୍ଜି ଅନଲାଇନ୍ରୁ ମଗେଇଥିଲି, ଫୁଲ ମଞ୍ଜି ପଡ଼ିଥିଲା। ଦେଖନ୍ତୁ କେମିତି ଛୋଟ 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 ଗଛ ସବୁ ହେଇଛି। ବହୁତ ସୁନ୍ଦର ଫୁଲ ଫୁଟେ ଏଥିରେ ବୋଲି ମୁଁ ଶୁଣିଛି। ତା ଦେହରେ ମୁଁ ଟିକେ କୁଟା ପକାଇ ଦେଇଥିଲି। ସବୁ ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ ଚାରା ଉଠିଗଲାଣି। ଯେତେବେଳେ ଫୁଲ ଫୁଟିକିରି ପେକ୍ ହେବ, ଭାରି ସୁନ୍ଦର ଦେଖାଯିବ ଦୁଆର ମଝିରେ। ଦେଖନ୍ତୁ, ଆମ ଦୁଆରକୁ ବେଶୀ ଶୋଭାବର୍ଦ୍ଧନ କରେ ଆମ ମା ବୃନ୍ଦାବତୀ। ଦେଖନ୍ତୁ, ମଝିରେ ମୁଁ ତିଆରି କରିଛି ସୁନ୍ଦର ଚଉରାଟିଏ। ତୁଳସୀ ଗଛ କେମିତି ଶାଗୁଆ ଛନଛନିଆ ହେଇକିରି ଅଛି। ବହୁତ ଯତ୍ନ କରେ ଫ୍ରେଣ୍ଡ ମାନେ ମୁଁ। ସିଏ ଆମର ମା, ଆମେ ତାଙ୍କ ଛୁଆ। ସେଥିପାଇଁ ମାଆକୁ ଯତ୍ନରେ ରଖିଲେ ମାଆର ଆଶୀର୍ବାଦ ସଦା ସର୍ବଦା ରହିବ। ତା ପାଖରେ ମଧ୍ୟ ମୁଁ ଆହୁରି ତୁଳସୀ ରଖିଛି। ମୋତେ ତୁଳସୀ ଗଛ ଭାରି ଭଲ ଲାଗେ ଫ୍ରେଣ୍ଡ ମାନେ। ଇଏ ହେଉଛି ମାନେ ଶାଗୁଆ ତୁଳସୀ, ଆଉ ଇଏ ହେଉଛି କଳା ତୁଳସୀ। ଆପଣମାନେ ଡେମ୍ଫରୁ ଜାଣିପାରୁଥିବେ, ବ୍ଲାକ୍ ଦେଖାହେଉଛି ଡେମ୍ଫ, ଦେଖନ୍ତୁ କଳା ରଙ୍ଗର। ଆଉ ଏହାର ଡେମ୍ଫଟା ସାଧାରଣତଃ ଧଳା ଥାଏ। ଇଏ ଅଶୋକ ଫୁଲ ଗୋଟେ କ୍ୱାଲିଟିର, ଦେଖନ୍ତୁ ଫୁଟିଛି। ଏଥିରେ ବି ଏଇ କଢ଼ ଆସିଯାଇଛି, ଫୁଟିବ ଏଥିରେ। ଚଉରା ପାଖରେ ମୁଁ ରଖିଛି। ଇଏ ହେଉଛନ୍ତି ମା ବୃନ୍ଦାବତୀ, ଏଠି ମୁଁ ସ୍ଥାପନା କରିଛି। ସୋ ଫ୍ରେଣ୍ଡ ମାନେ, ମୋର ଏଇ ଗାର୍ଡ଼େନର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।